ନା କ'ଣ, କେଉଁଠୁ ଆସିଥିଲେ?
ନା ବିଶ୍ୱଜିତ ସ୍ୱାଇଁ, ପଣସପାଟଣାରୁ ଆସିଥିଲୁ।
ସାକ୍ଷୀଗୋପାଳ ହସ୍ପିଟାଲରେ କ'ଣ କରୁଥିଲେ?
ସାକ୍ଷୀଗୋପାଳ ହସ୍ପିଟାଲ ଆସିଥିଲୁ। ମୋ ସ୍ତ୍ରୀ ଆଡ଼ମିସନ୍ ହେଇଛି ଡାଇରିଆ ୱାର୍ଡ଼ରେ, କିନ୍ତୁ ମୋ ପୁଅକୁ ଧରିକି ମୋ ବୋଉ ବସିଥିଲେ। ବର୍ଷା ଯେତେବେଳେ ହେଲା, ଅଧଘଣ୍ଟା ଖଣ୍ଡେ ବର୍ଷା ହେଇଛି ଜୋରେ, ଏଇଠି ପାଣି ବୋହିଲା। ଆଗ ସାହେବ ପାଣି ବୋହିଲା ପରେ ଆମେ ଏଠୁ ସେଠିକି ଚେୟାର ନେଇକି ବସିଲୁ। ତାପରେ 10-15 ମିନିଟ୍ ପରେ ଏଇଟା ଭୁଷୁଡ଼ି ପଡ଼ିଲା ସବୁ ଉପରେ କିନା। ଉପରେ ପଡ଼ିନି, ବିଶେଷ କିଛି ହେଇନି, କିନ୍ତୁ ଉପରେ ଭୁଷୁଡ଼ି ପଡ଼ିଲା। ଆମେ ଟିକେ ପଛକୁ ହାତେ ଖଣ୍ଡେ ବସିଥିଲୁ ବୋଲି କିଛି ହେଲାନି।
କେତେ ଜଣ ବସିଥିଲେ?
ଆମେ ବାପା, ବୋଉ, ମୁଁ, ମୋ ପୁଅ ବସିଥିଲୁ।
ଆଚ୍ଛା, ଏ କାମକୁ ନେଇ କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
କାମକୁ ନେଇ କ'ଣ କହିବ? କାମ ଆଜ୍ଞା ସବୁ ଲୋ କ୍ଲାରିଟିର କାମ ହେଇଛି। ପଇସା ସବୁ ଆଉ ଯେତିକି ପଇସା ଆସିଥିଲା ସେତିକି ପଇସାର କାମ ହେଇନି, ସବୁ ଲୋ କ୍ୱାଲିଟିର କାମ ହେଇଛି।
ନା ଗଦାଧର ସ୍ୱାଇଁ।
ଆଚ୍ଛା, ହସ୍ପିଟାଲରେ କ'ଣ କରୁଥିଲେ?
ମୋ ବୋଉ ଆସିଥିଲା ଡାଇରିଆ ଝାଡ଼ା, ମୁଁ ନାତିକି ଧରି ବସିଥିଲି ଏଇଠି।
ଆଚ୍ଛା, କ'ଣ ହେଲା କହିଲେ?
ଏଇ ତ ବର୍ଷା ଦୂର ଦୂର ହେଉଛି, ସେଟା ଗଳିଲା ଯେ ଆମ ଦେହ ମୁଣ୍ଡ ପାଣି। ଆମେ ଟିକେ ଆଡ଼େଇଗଲୁ ବୋଲି ରକ୍ଷା, ନହେଲେ ନାହିଁ ଯାଇଥାନ୍ତା ଜୀବନ ଆମର, ଆଉ କ'ଣ।
କେମିତି ବସିଥିଲେ ଆପଣ? କାହାକୁ ଧରିକି ବସିଥିଲେ ପାଖରେ?
ମୋ ନାତିକି ଧରି ବସିଥିଲି ଚେୟାରରେ।
କ'ଣ ହେଲା, ମାନେ କେମିତି ଗଳିଲା ସେଇଟା?
ଗଳିଲା ତ ଏ ସାଇଡ଼ରୁ ଗଳିଲା ଦୂର ଦୂର କରି ଆଉ।
ଆଚ୍ଛା, ଏ ଯେଉଁ କାମ ହେଇଛି କ'ଣ କହିବେ, କାମ ଯେଉଁ ହେଇଛି?
କାମ ତ ଅତି ନିମ୍ନ ଇଏରେ କାମ ହେଇଛି, ଲୋ କାମ ସବୁ, ନହେଲେ ଗଳି ପଡ଼ନ୍ତା କାହିଁ? କ'ଣ ହେଇଛି କି? ତଥାପି ଏପଟେ ସମସ୍ତେ ଥିଲେ, ସମସ୍ତେ ଦୂରଦାରକୁ ଉଠିକି ଯିଏ ଯୁଆଡ଼େ ପଳେଇଲେ।